ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଫାଇନାଲ ମ୍ୟାଚ୍ ଚାଲିଛି, ବିଶ୍ୱକପ୍ର ଫାଇନାଲ ମ୍ୟାଚ୍। ତେଣୁ ଗାଁଠୁ ସହର ସବୁଠି ଗୋଟେ କ୍ରିକେଟର କ୍ରେଜ୍ ରହିଛି ଏବଂ ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ମୁଁ ଦେଖାଉଛି, ଏ ହେଉଛି ଅନ୍ଧାରୁଆ ଭୁବନେଶ୍ୱର ଉପକଣ୍ଠ ଅନ୍ଧାରୁଆ ସହରର ଚିତ୍ର। ଆପଣ ଦେଖିପାରୁଥିବେ, ଏଠି ଅନେକ କୁନି ପ୍ରଶଂସକ ରହିଛନ୍ତି, ଭାରତୀୟ ଫ୍ୟାନ୍ ରହିଛନ୍ତି, ହାତରେ ଜାତୀୟ ପତାକା ରହିଛି, ଭାରତକୁ ଚିୟର ଅପ୍ କରୁଛନ୍ତି। ଯଦିଓ ଭାରତ ବ୍ୟାଟିଂ କରି ପୂର୍ବରୁ ଆପଣ ଦେଖିଥିବେ, ବିଗତ 10ଟି ମ୍ୟାଚ୍ରେ ଯେଉଁଭଳି ପ୍ରଦର୍ଶନ କରିଥିଲା, ବ୍ୟାଟିଂ କରିଥିଲା, ଯଦିଓ ସେଇ ଫଳ ଆଜି ନାହିଁ। ବର୍ତ୍ତମାନ ସୁଦ୍ଧା 214 ରନ୍ରେ 7 ୱିକେଟ୍ ଯାଇସାରିଲେଣି। ଏମିତିକି ଇଣ୍ଡିଆର ଯେଉଁ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଥିଲେ, ରୋହିତ ଶର୍ମାଙ୍କ କଥା କୁହନ୍ତୁ, ଶୁଭମନ ଗିଲଙ୍କ କଥା କୁହନ୍ତୁ, ବିରାଟ କୋହଲିଙ୍କ କଥା କୁହନ୍ତୁ, ଶ୍ରେୟସ ଆୟରଙ୍କ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ପାଭଲିୟନରେ ରହିଛନ୍ତି। ତଥାପି ଭାରତୀୟ ଯେଉଁ ଦର୍ଶକମାନେ ରହିଛନ୍ତି, ପ୍ରଶଂସକମାନେ ରହିଛନ୍ତି, ଭାରତ ଭଲ କରିବ ବୋଲିଂ ଲାଇନରେ, ଏ ଅଷ୍ଟ୍ରେଲିଆକୁ ବିଟ୍ କରିବ। ତେବେ ଚାଲନ୍ତୁ, ଆମ ସହିତ କିଛି କ୍ରିକେଟ ପ୍ରଶଂସକ ମଧ୍ୟ ଅଛନ୍ତି, ଯାହାଙ୍କର ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଆଜିର ମ୍ୟାଚ୍ ଆପଣ ଦେଖନ୍ତୁ, ଆଜି ମ୍ୟାଚ୍ ଆପଣ କେମିତି ଦେଖୁଛନ୍ତି? ମ୍ୟାଚ୍କୁ ଯେଉଁଭଳି ଭାବରେ ଆପଣ ଆଶା ରଖିଥିଲେ ସ୍କୋର ହେବ, ସେଭଳି ସ୍କୋର ହୋଇଛି ନା ନାହିଁ, କେମିତି ଦେଖୁଛନ୍ତି?
ଯେତିକି ସ୍କୋର ହେବା ଥିଲା ସେତିକି ହେଇନି, ବଟ୍ ତଥାପି ଆମକୁ ବିଶ୍ୱାସ ଅଛି କି ଇଣ୍ଡିଆ କିଛି କରିବ। ସାମି ତା ବୋଲିଂ ପୁଣି ଥରେ ଆରମ୍ଭ କରିବ, ବୁମରା ବି ଅଛି, ତ ସ୍କୋର ଯେତେ ବି ହଉ ଇଣ୍ଡିଆ ହିଁ ଜିତିବ।
ଆପଣ ଶୁଣିପାରୁଥିବେ, ଯେଉଁଭଳି ଭାବରେ ଦର୍ଶକମାନେ ମଧ୍ୟ କହୁଛନ୍ତି, ସ୍କୋର ଯେତିକି ମଧ୍ୟ ହଉ, ବର୍ତ୍ତମାନ ସମୟରେ ଇଣ୍ଡିଆ ଜିତିବ ଏ ଆଶା ରହିଛି। ଏବଂ ଆଉ ଏକ ଅପଡେଟ୍ ମଧ୍ୟ ବର୍ତ୍ତମାନ ସମୟରେ ମୁଁ ଦେବା ପାଇଁ ଚାହୁଁଛି। ଜସପ୍ରୀତ ବୁମରା, ବର୍ତ୍ତମାନ ସମୟରେ ଜସପ୍ରୀତ ବୁମରାଙ୍କର ମଧ୍ୟ ୱିକେଟ୍ ଯାଇଛି ଏବଂ 214 ରନ୍ରେ ଇଣ୍ଡିଆର 8ଟି ୱିକେଟ୍ ଯାଇଛି। ତେଣୁ ଗୋଟେ କୁହାଯାଇପାରେ, ବର୍ତ୍ତମାନ ସମୟରେ ଇଣ୍ଡିଆର ବୋଲିଂ ଲାଇନ୍ କେମିତି ରହିବ, ବୋଲିଂ ଲାଇନ୍ ଉପରେ ହିଁ ଇଣ୍ଡିଆର ବିଜୟ ବା ପରାଜୟ ନିର୍ଭର କରୁଛି। ଆମେ ବିଗତ ଦିନ ଗୁଡ଼ିକରେ ଦେଖିଛେ, ବିଗତ ମ୍ୟାଚ୍ ଗୁଡ଼ିକରେ ଦେଖିଛେ, ଇଣ୍ଡିଆ ଯେଉଁଭଳି ଭାବରେ ବୋଲିଂ କରିଥିଲା, ମହମ୍ମଦ ସାମିଙ୍କ କଥା କୁହ। ଆମେ ମଧ୍ୟ କିଛି ପ୍ରଶଂସକ ରହିଛନ୍ତି, ଯାହାଙ୍କ ପ୍ରତିକ୍ରିୟା ନେବା। ଭାଇ, ଆଜିର ଯେଉଁ ମ୍ୟାଚ୍, 214 ରନ୍ରେ 8ଟି ୱିକେଟ୍ ଗଲାଣି, ବର୍ତ୍ତମାନ ସମୟରେ କେତେ ସ୍କୋର ହେବ ବୋଲି ବର୍ତ୍ତମାନ ସମୟରେ ଇଣ୍ଡିଆର ଆପଣ ଆଶା ରଖିଛନ୍ତି?
ଆମେ ତ ଭାବୁଛୁ ଯଦି 250, ଆମେ ଭାବୁଛୁ ଯଦି ଇଣ୍ଡିଆ 250 କରିବ, ତ ଆମର ଯାହା ଅଛି ଏବେ ବୋଲିଂରେ, ଯାହା ଆମର ଷ୍ଟ୍ରେନ୍ଥ ଅଛି, 250 କଲେ ବି ଇଣ୍ଡିଆ ମ୍ୟାଚ୍ଟାକୁ ନିଶ୍ଚୟ ଜିତିବ।
କିଏ ଭଲ ବୋଲିଂ କରିବ? କା ବୋଲିଂରେ ଆଜି ଯୋଉ କଙ୍ଗାରୁ ଦଳ ଧାରାଶାୟୀ ହେବ?
ବୋଲର ତ ସମସ୍ତେ ଭଲ ଅଛି, ତଥାପି ଆମେ ସାମି ଉପରେ ବହୁତ ଭରସା କରିବା ଆଉ ସ୍ପିନର ମାନଙ୍କ ଉପରେ ବହୁତ ଭରସା କରିବା। ସେମାନେ ଆଜି ଆମର ଖେଳ ଦେଖେଇବେ ନିଶ୍ଚୟ।
ଆପଣ ଦେଖୁଥିବେ, ଯେଉଁଭଳି ଭାବରେ ଯେଉଁ ପେସ୍ ବୋଲର ମାନେ ରହିଛନ୍ତି, ଯେଉଁଭଳି ସୁଇଙ୍ଗ ମିଳୁଛି, ବଲ୍ ବ୍ୟାଟ୍କୁ ସ୍ଲୋରେ ଯାଉଛି, ତ ଇଣ୍ଡିଆ ଯେତେବେଳେ ବୋଲିଂ କରିବ, ପିଚ୍ ମଧ୍ୟ ଯେହେତୁ କାକର ଡ୍ୟୁ ଫ୍ୟାକ୍ଟର ରହିବ, ପିଚ୍ ମଧ୍ୟ କିଛି ଭିନ୍ନ ଇଙ୍ଗିତ କରିବ, ତ ସେ ସମୟରେ ଇଣ୍ଡିଆ ବୋଲର ମାନଙ୍କୁ କେତେ ସୁହାଇବ ଡ୍ୟୁ ଫ୍ୟାକ୍ଟର?
ଡ୍ୟୁ ଫ୍ୟାକ୍ଟରରେ ସ୍ପିନ୍ ଭଲ କାମ କରିପାରେ ମୋତେ ଆଶା ଲାଗୁଛି ଯାହା। ତ ସ୍ପିନ୍ ଉପରେ ଭରସା ଅଧିକ ରଖିବା ଆମେ, ଯେହେତୁ ଟିକେ ଡ୍ୟୁ ଫ୍ୟାକ୍ଟର ରହିବ, ସ୍ପିନ୍ କାମ କରିବ।